ଯେତେବେଳେ ଆମ ମନରେ ଜେଲ୍ ଶବ୍ଦ ଆସେ, ତ ଆମ ମନରେ ଏକ ଚିତ୍ର ସୃଷ୍ଟି ହେଇଯାଏ ଏବଂ ତାହା ହେଲା ଯନ୍ତ୍ରଣା। ଜେଲ୍ରେ ଭଲ ଖାଇବା ମିଳେନି, ରହିବା ପାଇଁ ଭଲ ରୁମ୍ ନଥାଏ। କାରଣ ଜେଲ୍ ଏଥିପାଇଁ ତିଆରି କରାଯାଇଛି ଯେମିତି କଏଦୀମାନଙ୍କୁ ନିଜ ଖରାପ କାମ ପାଇଁ ପଶ୍ଚାତାପ ହେବ। କିନ୍ତୁ ଏ ଦୁନିଆରେ ଏମିତି ଜେଲ୍ ଅଛି ଯେଉଁଠାକୁ ଗଲେ କୌଣସି କଏଦୀକୁ ପଶ୍ଚାତାପ ହେବ ନାହିଁ, ବରଂ ସେ ଖୁସି ହେଇଯିବ। କାରଣ ଏହି ଜେଲ୍ ଗୁଡ଼ିକ ଯନ୍ତ୍ରଣା ପାଇଁ ନୁହେଁ, ବରଂ ଅଏସ୍ ପାଇଁ ତିଆରି କରାଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି ପାଞ୍ଚଟି ଜେଲ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ବିଷୟରେ ଜାଣିଲା ପରେ ଆପଣ କ୍ରାଇମ୍ କରି ସେହି ଜେଲ୍ ଗୁଡ଼ିକୁ ଯିବା ପାଇଁ ଚାହିଁବେ। Number 5, Bastøy Prison, Norway. ଯଦି ଆପଣ ନରୱେର ବାସିନ୍ଦା ଏବଂ ଆପଣ ଛୁଟି ଦିନରେ କୌଣସି ଭଲ ଜାଗାକୁ ବୁଲିଯିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ତ ଆପଣଙ୍କୁ କେବଳ କିଛି ରୁଲ୍ ଭାଙ୍ଗିବାର ଅଛି। କାରଣ ନରୱେର ବେଷ୍ଟେ ଆଇଲ୍ୟାଣ୍ଡରେ ଥିବା ବେଷ୍ଟେ ଜେଲ୍ କୌଣସି ପର୍ଯ୍ୟଟନ ସ୍ଥଳଠାରୁ କୌଣସି ଗୁଣରେ କମ୍ ନାହିଁ। ଏଠାରେ କଏଦୀମାନଙ୍କୁ ସିଙ୍ଗିଲ୍ ରୁମ୍ ମିଳିଯାଏ ଏବଂ କଏଦୀମାନେ ଖେଳିବା ପାଇଁ ଏଠାରେ ଟେନିସ୍ ଏବଂ ଭଲିବଲ୍ ଗ୍ରାଉଣ୍ଡ ରହିଛି। ତା ସହିତ କଏଦୀମାନେ ଏଠାରେ ହର୍ସ ରେସିଂ, ଫିସିଂ ଏବଂ ଫାର୍ମିଂର ମଜା ନେଇପାରିବେ। ଏହି ଜେଲ୍ରେ 100 ଲୋକ ରହିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠାରେ ସିକ୍ୟୁରିଟି ବହୁତ କମ୍, କାରଣ ଏଠାରୁ କୌଣସି କଏଦୀ କେବେ ଖସିଯିବା ପାଇଁ ଚେଷ୍ଟା କରିନାହାନ୍ତି। Number 4, Otago Correction Facility. ଏହି ଜେଲ୍ କୌଣସି ୟୁନିଭର୍ସିଟି ଠାରୁ କୌଣସି ଗୁଣରେ କମ୍ ନୁହେଁ। କାରଣ ଯଦି ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ ଆପଣ କ୍ରାଇମ୍ କରି ଏହି ଜେଲ୍କୁ ଚାଲି ଆସିଲେ, ତ ଏଠାରେ ମଧ୍ୟ ଆପଣ ନିଜ ପାଠପଢ଼ା କଣ୍ଟିନ୍ୟୁ କରିପାରିବେ। କାରଣ ଏହି ଜେଲ୍ରେ କଏଦୀମାନଙ୍କର ଇଞ୍ଜିନିୟରିଂ କ୍ଲାସ୍ ନିଆଯାଏ। ଏହା ସହିତ ଏହି ଜେଲ୍ରେ ଡାଇରୀ ଫାର୍ମିଂ, କୁକିଂ ଆଦି କାମ ମଧ୍ୟ ଶିଖାଯାଏ। କଏଦୀମାନେ ଏଠାରେ ରହିବା ପାଇଁ ଭଲ ରୁମ୍ ସୁବିଧା ମଧ୍ୟ ରହିଛି। କିନ୍ତୁ ଏହି ଜେଲ୍ରେ ସିକ୍ୟୁରିଟି ବହୁତ କଡ଼ା ଏବଂ ଏଠାକାର ୱାଲ୍ ଗୁଡ଼ିକରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହୁଏ। ଏଠାକୁ ଆସୁଥିବା ପ୍ରତ୍ୟେକ ଲୋକର ବଡି ସ୍କାନିଂ କରାଯାଏ ଏବଂ ତାପରେ ତାକୁ ଭିତରକୁ ଛଡ଼ାଯାଏ। Number 3, Aranjuez Prison, Spain. ଯେତେବେଳେ ପରିବାରର କୌଣସି ଲୋକକୁ ଜେଲ୍ ହେଇଯାଏ, ତ ସେହି ପରିବାର ଦୁଃଖରେ ଭାଙ୍ଗିଯାଏ। ଗୋଟିଏ ଲୋକର ଖରାପ କାମର ଦଣ୍ଡ ସମଗ୍ର ପରିବାରକୁ ଭୋଗିବାକୁ ପଡ଼େ। ଏମିତି ସିଚୁଏସନ୍ କୌଣସି ପରିବାର ଫେସ୍ ନ କରୁ, ସେଥିପାଇଁ ସ୍ପେନ୍ର ଏହି ଜେଲ୍ ତିଆରି କରାଯାଇଛି ଏବଂ ଏହାର ନାମ ଅରଞ୍ଜୁଆଜ୍ ପ୍ରିଜନ୍। ଯଦି କୌଣସି ଲୋକର ମ୍ୟାରେଜ୍ ସରିଛି ଏବଂ ତା'ର ବୟସ 40 ବର୍ଷରୁ କମ୍, ତାହେଲେ ସେ ନିଜର ପରିବାର ସହିତ ଏଠାରେ ରହିପାରିବ। ପ୍ରତ୍ୟେକ କଏଦୀର ପରିବାର ପାଇଁ ଏଠାରେ ସେପାରେଟ୍ ରୁମ୍ ରହିଛି। ତା ସହିତ କଏଦୀମାନଙ୍କର ପିଲାମାନଙ୍କ ପାଇଁ ଏଠାରେ ପ୍ଲେ ଗ୍ରାଉଣ୍ଡ ମଧ୍ୟ ତିଆରି କରାଯାଇଛି। Number 2, Sollentuna Prison, Sweden. ଏହା ହେଉଛି ଦୁନିଆର ଏକମାତ୍ର ଜେଲ୍ ଯେଉଁଠି କଏଦୀମାନଙ୍କ ପାଇଁ ସ୍ପେଶାଲ କିଚେନ୍ ତିଆରି କରାଯାଇଛି। ଏଠାରେ କଏଦୀମାନେ ନିଜ ଇଚ୍ଛା ଅନୁସାରେ ରୋଷେଇ କରି ଖାଇପାରିବେ। ଏହି ଜେଲ୍ରେ କଏଦୀମାନେ ଦଣ୍ଡ କମ୍, ଅଏସ୍ ଅଧିକ କରନ୍ତି। ପ୍ରତ୍ୟେକ କଏଦୀ ପାଇଁ ଅଲଗା ଅଲଗା ବେଡ଼ରୁମ୍ ଏବଂ ବାଥରୁମ୍ ଦିଆଯାଇଛି। ଏଣ୍ଟରଟେନମେଣ୍ଟ ପାଇଁ ପ୍ରତି ରୁମ୍ରେ ଟିଭି ଦିଆଯାଇଛି। କେବଳ ଏତିକି ନୁହେଁ, ଯଦି କୌଣସି କଏଦୀ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଜେଲ୍ରେ ତାଙ୍କ ପାଇଁ ଜିମ୍ ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ଏଠାରୁ ଆପଣ ଖସିପାରିବେ ନାହିଁ, କାରଣ ଜେଲ୍ର ପ୍ରତ୍ୟେକ କୋଣ ଅନୁକୋଣରେ ସିସିଟିଭି କ୍ୟାମେରା ଲାଗିଛି। କିନ୍ତୁ ଏତେ ଅଏସରେ ରହୁଥିବାରୁ କୌଣସି କଏଦୀ ଆଜି ପର୍ଯ୍ୟନ୍ତ ଖସିଯିବା ପାଇଁ ଚେଷ୍ଟା କରିନାହାନ୍ତି। Number 1, Halden Prison, Norway. ନରୱେରେ ଥିବା ଏହି ହାଲଡେନ୍ ପ୍ରିଜନ୍କୁ ଦୁନିଆର ସବୁଠାରୁ ଦୟାଳୁ ଜେଲ୍ ବୋଲି କୁହାଯାଏ। ଏହି ଜେଲ୍ ଜଙ୍ଗଲ ଭିତରେ ଅବସ୍ଥିତ ଏବଂ ଏଠାରେ ପ୍ରତ୍ୟେକ କଏଦୀ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି, ଯାହାଫଳରେ କଏଦୀମାନେ ନିଜର ପ୍ରାଇଭେସି ମେଣ୍ଟେନ୍ କରିପାରିବେ। ଏଠାରେ କଏଦୀମାନଙ୍କୁ ବିଭିନ୍ନ କାମର ଟ୍ରେନିଂ ଦିଆଯାଏ। ତା ସହିତ ଏଠାରେ ପ୍ରତ୍ୟେକ ଖେଳ ପାଇଁ ପ୍ଲେଗ୍ରାଉଣ୍ଡ ରହିଛି। ଏଠାରେ ଟିଭି ଶୋ, ମୁଭିଜ୍ ଏବଂ ଭିଡ଼ିଓ ଗେମ୍ର ମଜା ମଧ୍ୟ କଏଦୀମାନେ ନେଇପାରନ୍ତି। ତା ସହିତ ଏହି ଜେଲ୍ରେ ଗୋଟିଏ ମ୍ୟୁଜିକ୍ ଷ୍ଟୁଡ଼ିଓ ରହିଛି, ଯେଉଁଠାରେ କଏଦୀମାନେ ଗୀତ ପ୍ରାକ୍ଟିସ୍ କରିପାରିବେ। ଅସଲରେ କହିବାକୁ ଗଲେ ଏହି ଜେଲ୍ ଗୁଡ଼ିକ ଜେଲ୍ କମ୍, ହୋଟେଲ ଅଧିକ ଲାଗିଥାନ୍ତି। କିନ୍ତୁ ଦୁଃଖର କଥା, ଏମିତି କୌଣସି ଜେଲ୍ ଭାରତରେ ନାହିଁ। ନହେଲେ ଆମ ଲୋକମାନେ କ୍ରାଇମ୍ କରି ଅଏସ୍ କରିବା ପାଇଁ ଜେଲ୍ ଯାଇଥାନ୍ତେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଜେଲ୍ ଗୁଡ଼ିକ ମଧ୍ୟରୁ କେଉଁ ଜେଲ୍ ସବୁଠାରୁ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ଜଣାଇ ଦିଅନ୍ତୁ ଏମିତି ଜେଲ୍ ଗୁଡ଼ିକ ବିଷୟରେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।